ସେମାନେ 1300 କୋଟି ଟଙ୍କା ବିଭିନ୍ନ ସାଧାରଣ ଲୋକଙ୍କଠୁ ଆଦାୟ କରିବେ ବୋଲି ଗୋଟେ କୁଚକ୍ରାନ୍ତ କରିଥିଲେ। ତାକୁ ନେଇକରି ମଧ୍ୟ ଲୋକଙ୍କ ବିରୁଦ୍ଧ, ଲୋକଙ୍କ ଭିତରେ ଗୋଟେ ବ୍ୟାପକ ବିଦ୍ରୋହର ଗୋଟେ ପରିସ୍ଥିତି। ସେମାନେ ରାଜରାସ୍ତାକୁ ଆସିଲେ, ଆମେ ତାକୁ ସମର୍ଥନ ଦେଲୁ। ଆଜି ଯୁବ ଛାତ୍ର ଶାଖା କୋରାପୁଟରେ ଆମର ଗୋଟେ ବ୍ୟାପକ ପ୍ରୋଗ୍ରାମ କରୁଛି। ରାଜ୍ୟ ସାରା 5ଟି ଜାଗାରେ ଆମେ ତାକୁ ନେଇକରି ଆଗେଇବୁ। ସ୍ମାର୍ଟ ମିଟରର କଥା, ବିଜୁ ଜନତା ଦଳ ମାନନୀୟ ସଭାପତିଙ୍କ ନିର୍ଦ୍ଦେଶରେ ଶ୍ରୀ ଦେବୀ ପ୍ରସାଦ ମିଶ୍ର ଏବଂ ଯୁବ ଶାଖାର ସଭାପତି ଯେଉଁ ସ୍ମାର୍ଟ ମିଟରକୁ ନେଇକରି ଯେଉଁ ଗୋଟେ ଗଠବନ୍ଧନ ହେଇଛି ଏବଂ ମିଶିକିରି ସେ ଲଢ଼େଇକୁ ଆଗେଇକିରି ନେଉଛନ୍ତି, ଆମେ ତାଙ୍କୁ ଆମେ ଯାହା କରିପାରିବୁ ଏବଂ ଆମେ ଯେଉଁ ଠିଆ ହେଇପାରିବୁ, ଆମେ ସେଠି ମଧ୍ୟ ଠିଆ ହେଇଛୁ। ଆସନ୍ତାକାଲିର ଯେଉଁ ବନ୍ଦ ଘୋଷଣା, ଆମେ ନିଶ୍ଚିତ ଭାବେ ଏତିକି କହିବୁ ଯେ ଚାଷୀ କୂଳ ହତାଶ ଅଛି। ତା ପାଇଁ ନବନିର୍ମାଣ କୃଷକ ସଂଘ ଏ ଚିନ୍ତା କରୁଛି। ଏ ଚିନ୍ତା ଗୋଟେ ଭଲ ଚିନ୍ତା। ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଯେମିତି ଆମେ ଆଗେଇକିରି ନେଇକିରି ଯାଇଥିଲୁ ଫେବୃଆରୀ 2ରୁ, ଆମେ ଆମର ଏଇ ଯେଉଁ ଚାଷୀ କୂଳ ହତାଶ ଅବସ୍ଥା ଏବଂ ତାକୁ କେମିତି ଠିକ୍ ହେବ, ରାଜ୍ୟ ସରକାରକୁ କାଠଗଡ଼ାକୁ ନେବା ପାଇଁ ଆମେ 2 ତାରିଖରୁ ଆମର ରାଜ୍ୟବ୍ୟାପୀ ଯେଉଁ ସମାବେଶ ତାକୁ ନେଇକିରି ଆଗେଇକିରି ଯିବୁ। ନବନିର୍ମାଣ କୃଷକ ସଂଘ କେବଳ ନୁହେଁ, ଆହ୍ୱାନ ଦଉଛୁ ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ଅଛନ୍ତି, ଯେଉଁମାନେ ମଧ୍ୟ ନିଶ୍ଚିତ ଭାବେ ଫିଲ୍ କରୁଥିବେ ଯେ ଚାଷୀ କୂଳ ହତାଶ ହେଉଛି, ବାସ୍ତବରେ ଯଦି ସେମାନେ ମଧ୍ୟ ଚିନ୍ତା କରୁଛନ୍ତି ଯେ ତାଙ୍କ ଅଞ୍ଚଳରେ ଡେମନଷ୍ଟ୍ରେଟ୍ କରିବେ, ଆମେ ତ ଏତିକି କହିବାକୁ ପଛେଇବୁ ନାହିଁ ଯେ ସମୟର ଆହ୍ୱାନ, ଚାଷୀ କୂଳକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଯେଉଁ ବାଟରେ ହଉ ଆମେ ତାକୁ ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ଆମର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଫେବୃଆରୀ 2ରୁ ରାଜ୍ୟବ୍ୟାପୀ ଯେଉଁ ଅଭିଯାନ ଆମେ ଆମର ଆରମ୍ଭ କରିବୁ, ଆପଣଙ୍କ ସହଯୋଗ କାମନା କରିବୁ। ଆସନ୍ତାକାଲି ନବନିର୍ମାଣ କୃଷକ ସଂଘର ଯେଉଁ ଅଭିଯାନ ଅଛି, ସେ ଅଭିଯାନ କେବଳ ଏତିକି କହିବୁ, ଗୋଟେ ଭଲ ଅଭିଯାନ, ଚାଷୀ କୂଳକୁ ସହାୟତା ହେବ ଏବଂ ସେ ତାଙ୍କର ଅଭିଯାନରେ ଆମେ ତାଙ୍କୁ ଅଲ୍ the best ବୋଲି କହିବୁ ଏବଂ ସେ ତାଙ୍କର କାର୍ଯ୍ୟ ଆଗାନ୍ତୁ, ଆମେ ମଧ୍ୟ ଆମ କାର୍ଯ୍ୟକୁ ଆଗେଇକିରି ନେଇକିରି ଯିବୁ।
ଆଜ୍ଞା, ଟିକେ ନିର୍ଦ୍ଦିଷ୍ଟ ଭାବରେ କହିବେ, ନବନିର୍ମାଣ କୃଷକ ସଂଗଠନର ଆସନ୍ତାକାଲି ଓଡ଼ିଶା ବନ୍ଦକୁ ଆପଣ ସମର୍ଥନ କରିବେ ନା ନାହିଁ, ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ।
ମୁଁ ତାକୁ ଭଲ ବୋଲି କହୁଛି। ଦଳ ତରଫରୁ ଅତି ଅତି ଉତ୍ତମ କଥା, ସେ ବହୁତ ବଢ଼ିଆ ଷ୍ଟେପଟେ ନେଉଛନ୍ତି। କିନ୍ତୁ ଆମର ଯେହେତୁ ଆଗରୁ ଆମେ ଆମର ଘୋଷଣା କରିଛୁ ଯେ ରାଜ୍ୟବ୍ୟାପୀ ଆମେ ଆମର ଯେଉଁ ଅଭିଯାନକୁ ଆଗେଇ ନେଇକରି ଯିବୁ ଏବଂ ବିଭିନ୍ନ ଜାଗାରେ ସମାବେଶ କରିବୁ। 2 ଦିନ ଆଗରୁ ଆପଣଙ୍କ ସାଙ୍ଗରେ ଆମେ ଇଣ୍ଟରାକ୍ଟ କରିକିରି ତାକୁ ଜଣେଇଛୁ। ଆମ କାର୍ଯ୍ୟକ୍ରମ ଆମ ବାଟରେ ହେବ। ନବନିର୍ମାଣ କୃଷକ ସଂଘର ଗୋଟେ ସାଧୁବାଦ ଆମେ ଦଉଛୁ ଯେ ସିଏ ତାଙ୍କର କାର୍ଯ୍ୟକ୍ରମ ଚାଷୀ ଭାଇଙ୍କ ପାଇଁ, ଚାଷୀ କୂଳର ହିତ ପାଇଁ ଯେଉଁ ଆଗେଇ ନେଇକରି ଯାଉଛନ୍ତି, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ।
କାଲି ଓଡ଼ିଶା ବନ୍ଦରେ ଆପଣ ଠିଆ ହେଉନାହାନ୍ତି?
ପ୍ରତ୍ୟେକ ଜାଗାରେ ଆପଣ ଏତିକି ମନେ ରଖିଥାନ୍ତୁ ଯେ ବିଜୁ ଜନତା ଦଳ ଚାଷୀ ଭାଇମାନଙ୍କ ସାଙ୍ଗରେ ଅଛି। ପିୟୁସିସି ବିରୋଧରେ ଯେଉଁ ଯେମିତି ଯିବା କଥା ଆମେ ଯାଉଛୁ, ଆଜି ମଧ୍ୟ ଡେମନଷ୍ଟ୍ରେସନ କରୁଛୁ। ସ୍ମାର୍ଟ ମିଟର ବିରୋଧରେ ଆମେ ରାଜରାସ୍ତାକୁ ଯାଇଛୁ ଏବଂ ତାକୁ ମଧ୍ୟ ଯେମିତି ଡେମନଷ୍ଟ୍ରେସନ କରିବା ଦରକାର ଆମେ କରିକିରି ଆଗେଇବୁ। ଆସନ୍ତାକାଲିର ନବନିର୍ମାଣ କୃଷକ ସଂଘର ଯେଉଁ ଅଛି ଆନ୍ଦୋଳନାତ୍ମକ ପଦକ୍ଷେପ, ଯେଉଁଟା ସିଏ ବନ୍ଦ ବୋଲି କହୁଛନ୍ତି, ଚାଷୀ କୂଳର ହିତ ପାଇଁ କରୁଛନ୍ତି ଯେହେତୁ, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ସାଧୁବାଦ ଜଣାଇବା ମାନେ ଆପଣ ସେଥିରୁ ବୁଝି ନିଅନ୍ତୁ, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ସମସ୍ତେ ପ୍ରତ୍ୟେକ ଦଳର ତାର ନିଜସ୍ୱ କାର୍ଯ୍ୟକ୍ରମ ଅଛି। କଂଗ୍ରେସ ତାର କ'ଣ କଲା, ସିଏ ତା ବାଟରେ ଯାଉ। ଆମର ଯେହେତୁ ପ୍ରିଫିକ୍ସଡ କାର୍ଯ୍ୟକ୍ରମ ଅଛି, ଆମେ ଆମ କାର୍ଯ୍ୟକ୍ରମ 2 ତାରିଖ ଅନୁସାରେ ଆମେ ଯାହା କହିଛୁ ଆପଣଙ୍କୁ, 2 ତାରିଖ ଠାରୁ ଆରମ୍ଭ କରିବୁ।
ଆଜ୍ଞା, ଆଉ ଗୋଟେ କଥା ଦେଖିବା, ଓଡ଼ିଶାରେ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ ହେବା ନେଇ ଗୋଟେ ଚର୍ଚ୍ଚା ଚାଲିଛି।